ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ, ନୂଆପଡ଼ା। ଆଜି ବୋଡେନ ବ୍ଲକର ପବିତ୍ର ଧର୍ମପୀଠ ପାତାଳ ଗଙ୍ଗାଠାରେ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ନୂଆପଡ଼ା ଜିଲ୍ଲା ଶାଖାର ଜିଲ୍ଲାସ୍ତରୀୟ ବୈଠକ ସଭାନେତ୍ରୀ ଶ୍ରୀମତୀ ଲୋଭା ଲୁହାରଙ୍କ ସଭାପତିତ୍ୱରେ ଓ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀଙ୍କ ସଞ୍ଚାଳନାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାର୍ଗଦର୍ଶକ କରିବା ପାଇଁ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ତଥା ବିଜେପିର ବରିଷ୍ଠ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ଶ୍ରୀ ଦିଲୀପ ଦଣ୍ଡସେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। 3 ବର୍ଷ ତଳେ ବୋଡେନ ବ୍ଲକର ଅଙ୍ଗନବାଡ଼ି ସଂଗଠନ କିଛି ବ୍ୟକ୍ତିଗତ ଓ ରାଜନୈତିକ ସ୍ୱାର୍ଥ ପାଇଁ ଭାଗ କରି ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯୋଗଦାନ କରିଥିଲେ। ସେହି ସଂଗଠନର ନିଷ୍କ୍ରିୟତା ଓ ଶୋଷଣ ମନୋବୃତ୍ତି ବିରୁଦ୍ଧରେ ବିଦ୍ରୋହ କରି ଶତାଧିକ ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଉକ୍ତ ଅନୁଷ୍ଠାନକୁ ପରିତ୍ୟାଗ କରି ପୁଣି ମୂଳ ସଂଗଠନ ବିଏମ୍ଏସ୍ ସହ ବନ୍ଧିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନକୁ ପାତାଳ ଗଙ୍ଗାଠାରେ ନିଜେ ବୈଠକ ଆୟୋଜନ କରି ସାମିଲ ହୋଇଥିଲେ। କେବଳ ବୋଡେନକୁ ଛାଡ଼ିଦେଲେ ଜିଲ୍ଲାର ଅନ୍ୟ ସମସ୍ତ ବ୍ଲକରେ ଅଲ୍ ଓଡିଶା ଅଙ୍ଗନୱାଡ଼ି ୱାର୍କର୍ସ ଆସୋସିଏସନର ମଜବୁତ ସଂଗଠନ ଥିଲା। ଆଜିର ବୈଠକରେ ବୋଡେନ ବ୍ଲକର ଶହ ଶହ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମିଲ ହେବା ପରେ ସାରା ଜିଲ୍ଲାରେ ଏହି ସଂଗଠନ ସୁଦୃଢ଼ ଭାବରେ ଛିଡ଼ା ହେଲା ବୋଲି କର୍ମକର୍ତ୍ତାମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଜନୈତିକ ସଂଗଠନ ଓ ଟ୍ରେଡ୍ ୟୁନିୟନ ସଂଗଠନର ସାଂଗଠନିକ ଢାଞ୍ଚା, ଉଦ୍ଦେଶ୍ୟ ଓ ଲଢ଼େଇ ଏକ ନୁହେଁ, ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ରାଜନୈତିକ ସଂଗଠନ ଓ ଲଢ଼େଇ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରାୟୋଜିତ ଥିଲାବେଳେ ଟ୍ରେଡ୍ ୟୁନିୟନର ସଂଗଠନ ଓ ଲଢ଼େଇ ନିଜ ସମସ୍ୟାର ସମାଧାନ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ହୋଇଥାଏ। ଆଚାର ବିଚାର ଓ ପ୍ରଚାର ଦୃଷ୍ଟିରୁ କେବଳ ଏକ ମଜବୁତ ଶ୍ରମିକ ସଂଗଠନର ଆବଶ୍ୟକତା ଥାଏ ଓ ସେହି କାମ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଠିକ୍ ଭାବରେ ନିର୍ବାହ କରୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ଯଦୁମଣି ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନର ସମସ୍ତ ସଂଗଠନାତ୍ମକ ଓ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଓ ବିଶେଷ କରି ବ୍ୟକ୍ତିଗତ ଭାବରେ ଆମର ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀ ପାଣିଗ୍ରାହୀ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା ନୂତନ ବର୍ଷରେ ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନବାଡ଼ି କର୍ମକର୍ତ୍ତାଙ୍କର ଏକ ବିରାଟ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ସମେତ ଶ୍ରୀମତୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ଲୋଭା ଲୁହାର, ମୀନା ତାଣ୍ଡି, ଗୀତାଞ୍ଜଳି ବିଶି, ଉର୍ମିଳା ସୁନାନୀ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଓ ସହାୟିକା ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ରଶ୍ମିତା ପ୍ରଧାନ, ଜନନୀ ଧାରୁଆ, ଲକ୍ଷ୍ମୀ ହଂସ, କୁମୁଦିନୀ ଭୋଇ, ରଶ୍ମିତା ପୋଢ଼, ଗୌରୀ ତାଣ୍ଡି, ମଝିଆନା ମାଝୀ, ରୁକ୍ମଣୀ ଧାରୁଆ, ପଦ୍ମିନୀ ନାଗ, ଛବିତା ସଗତ, ସରସ୍ୱତୀ ସୁନା, ବୃହସ୍ପତି ମାଝୀ, ରଶ୍ମି ବନୁ, କବିତା ସାହୁ, ଉମା କୁମାରୀ ଦଣ୍ଡସେନା, ସୁନୀତା କୁଅଁର ପ୍ରମୁଖ ନେତୃମଣ୍ଡଳୀ ବୈଠକ ସଫଳ ହେବାରେ ସହଯୋଗ କରିଥିଲେ। ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ଜିଲ୍ଲା ସମ୍ପାଦିକା, ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ, ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।